ନା ପ୍ରତାପ କୁମାର ରାଉତ।
ଏଇ ଯେଉଁ ମାଙ୍କଡ଼ ଧରିବାକୁ ଆସିଥିଲେ ଆପଣ ନନ୍ଦନକାନନକୁ, କେମିତି କ'ଣ ଧରିଲେ ପ୍ରକୃତରେ?
କୁଜଙ୍ଗ ରେଞ୍ଜର ଅଫିସର ଆମକୁ ଡକେଇଥିଲେ। ଆମେ ନନ୍ଦନକାନନ ଦୁଇ ଜଣ ଟିମ୍ ଆସିଥିଲୁ, ଦୁଷ୍ମନ୍ତ ଆଉ ପ୍ରତାପ ଦୁଇ ଜଣ ଆସିଥିଲୁ। ଆସିଲା ତାକୁ ଗାଁ ଲୋକ ଦେଖେଇଲେ। ବହୁତ ଅକ୍ଳାନ୍ତ ପରିଶ୍ରମ ପରେ ଦୁଇଟାକୁ ଧରିଲୁ। ମାନେ ଦୁର୍ଦ୍ଦାନ୍ତ ମାଙ୍କଡ଼, ଯାହାକି ଲୋକଙ୍କୁ କାମୁଡ଼ିକି ମାନେ କ୍ଷୟକ୍ଷତି କରିଛି ହିସାବ ବାହାରେ। ବହୁତ ପରିଶ୍ରମ କଲା ପରେ ତାକୁ ଟ୍ରାଙ୍କୁଲାଇଜର ସାହାଯ୍ୟରେ ଦୁଇ ଜଣଙ୍କୁ କାବୁ କଲୁ।
ଆପଣ କେତେ ଦିନ ଲାଗିଲା?
ଆମକୁ ସାର୍ କାଲି 2 ଦିନ ଲାଗିଲାଣି। 2 ଦିନ ହେଲା ଆମେ ରାତି ଅନିଦ୍ରା ହେଇକି ବି ପରିଶ୍ରମ ଜଗି ତାକୁ ରଖିଛୁ, ଲୁକାଟି କରି ରଖିଥିଲୁ। କାଲି ଗୋଟେ ଧରିଥିଲୁ, ଆଜି ଗୋଟେ ଧରିଲୁ।
କ'ଣ କାମୁଡ଼ା କାମୁଡ଼ି କରିବାରେ କ'ଣ କାରଣ ବୋଲି ଅନୁମାନ କରୁଛନ୍ତି?
କାମୁଡ଼ିବା କାରଣ ମେନ୍ କ'ଣ ଆମେ ତ କିଛି କହିପାରିବୁନି, କିନ୍ତୁ ସେମାନେ ପାଗଳ ହେଇଯାଆନ୍ତି। ମଣିଷ ଯେମିତି କୁକୁର ପାଗଳ ହେଇଯାଆନ୍ତି, ମାଙ୍କଡ଼ ସେ ମଧ୍ୟ ପାଗଳ ହେଇଯାଆନ୍ତି। ଏ ପାଗଳ ହେଲା ଭିତରେ ସେ ମାଙ୍କଡ଼ ଏତେ ଆଟିପିଟି ହୁଅନ୍ତି, ନ କାମୁଡ଼ି ତାଙ୍କୁ ଶାନ୍ତି ଲାଗିବନି। ତେଣୁ କାମୁଡ଼ିକି ବହୁତ ପିଲାଙ୍କୁ, ଛୋଟ ପିଲାଙ୍କୁ, ବୟସ୍କ ଲୋକଙ୍କୁ କାମୁଡ଼ିକି ମାନେ ତାଙ୍କ ଭେନ୍ ଫେନ୍ କାଟି ଦେଇଛି। ତେଣୁ ସାର୍ ରେଞ୍ଜର ସାର୍ ଡକେଇଥିଲେ ଆମକୁ। ଆମେ ଦୁଇ ଜଣ ଟିମ୍ ନନ୍ଦନକାନନ ଆସିଥିଲୁ। 2 ଦିନ ପରେ ଦୁଇଟାକୁ କାବୁ କରିଛୁ।